अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇଙ୍କ ଉପରେ ଯେତେବେଳେ ଆଟାକ୍ ହେଲା, ଆମେମାନେ କେହି ତାଙ୍କ ପାଖରେ ନଥିଲୁ। ଆଉ ସେକେଣ୍ଡ କଥା ହେଲା ଯେ ଭାଗ୍ୟ ମନା କଲା ଏସବୁ ଜିନିଷରେ ପୋଲିସକୁ ଇନଭଲ୍ଭ କରିବା ପାଇଁ। ସେଥିପାଇଁ ଆମେମାନେ କେହି ଆଉ ସେ କେସ୍ରେ ମୁଣ୍ଡ ବି ପୁରେଇଲୁନି। କିନ୍ତୁ ଶିଖା, ତୁ ହଠାତ୍ ଏମିତି ପ୍ରଶ୍ନ କାହିଁ କରୁଛୁ?
ଆଚ୍ଛା, ଆପଣ ମୋର ଗୋଟେ ସାହାଯ୍ୟ କରିବେ?
ହଁ, କ'ଣ ସାହାଯ୍ୟ ଦରକାର କହୁନୁ?
ବାପାଙ୍କ ଉପରେ ଯେ ଆଟାକ୍ କରିଥିଲା ସେ ଲୋକକୁ ଧରିବାରେ।
ଦେଖିଲେ ମା, ଏବେ କୁହନ୍ତୁ, ବାବା ଆଗ କୁର୍ତ୍ତାରେ ବେଶୀ ଭଲ ଦେଖାଯାଉଥିଲେ ନା ଏବେ ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି?
ତତେ ବହୁତ ବହୁତ ଧନ୍ୟବାଦ ରେଖା। ଆଜି ହୋଲି ପାଇଁ ସମସ୍ତେ ବହୁତ ଖୁସିରେ ଅଛନ୍ତି ନା, ସେଥିପାଇଁ ମୁଁ ବାଧ୍ୟରେ ହସୁଛି, କିନ୍ତୁ ମୋ ମନରେ ଟିକେ ବି ଖୁସି ନାହିଁ। କାହିଁକି ଜାଣିଛୁ? କାହିଁକି ନା ଯୋଉ ଲୋକ ହୋଲି ଖେଳିବାକୁ ସବୁଠୁ ବେଶୀ ଭଲ ପାଆନ୍ତି, ତାଙ୍କୁ ଏମିତି ଅବସ୍ଥାରେ ଦେଖି ମୋ ମନ ବହୁତ କଷ୍ଟ ହଉଛି। କିନ୍ତୁ ତୁ ତାଙ୍କୁ ଆଜି ଯେମିତି ରେଡି କରୁଛୁ ନା, ଦେଖିଲେ ଖୁସି ଲାଗୁଛି। ଯେମିତି ଲାଗୁଛି ଆଜି ଦିନଟା କେବଳ ୟାଙ୍କର ହିଁ ଦିନ।
ମା, ଆପଣ ଆଜି ଭଳି ଦିନରେ ଏମିତି କାନ୍ଦିଲେ ଆଉ ହବ? କାନ୍ଦ ବନ୍ଦ କରନ୍ତୁ। ଆଉ ତା ଛଡ଼ା ଯଦି ଆପଣ କାନ୍ଦିବେ ନା, ତାହେଲେ ବାବାଙ୍କର ବି ମନ କଷ୍ଟ ହବ। ଆଉ ବାବା ଯଦି ଏବେ ମନ କଷ୍ଟ କରିବେ, ତାଙ୍କୁ ଯୋଉ ମୁଁ ଏତେ ସୁନ୍ଦର ଭାବେ ରେଡି କରିଛି, ସେ ସବୁ କଷ୍ଟ ମୋର ନଷ୍ଟ ହେଇଯିବ। ତ ଚାଲନ୍ତୁ, ଏବେ ଆଉ କନ୍ଦା କଟା ନ କରିକି ଆମେ ସମସ୍ତେ ମିଶିକି ହୋଲି ଖେଳିବା। ମୁଁ ଠିକ କହିଲି ନା ବାବା? ଏବେ ବାସ୍ ଏତିକି ଆଶା କରୁଛି ଯେ ବାପାଙ୍କୁ ଏମିତି ଦେଖିଲା ପରେ ଭାଗ୍ୟ ବାକି ସବୁ କଥା ମନରୁ ବାହାର କରି ଟିକେ ଖୁସି ହେଇଯିବେ।
ଏଇ କିଛି ଦିନ ହବ ଆମ ପରିବାର ବହୁତ କିଛି ସାମ୍ନା କରିଛି। ଏତେ ବଡ଼ ଦୁର୍ଘଟଣା ପରେ ବାପା ଆଜି ଆମ ସାଙ୍ଗରେ ଅଛନ୍ତି। ତୁ ରେଖା ଭାଉଜଙ୍କ କଥା ବି ଥରେ ଚିନ୍ତା କର ନା, ସେ କେମିତି ସମସ୍ତଙ୍କ ସାମ୍ନାରେ ବାପାଙ୍କ ଜୀବନ ବଞ୍ଚେଇଲେ।
ହଁ ଆଦର୍ଶ, ଏ କଥା ସତ ଯେ ମୋ ଆଖି ସାମ୍ନାରେ ରେଖା ବାପାଙ୍କର ଜୀବନ ବଞ୍ଚେଇଛନ୍ତି। ଏମିତିକି ସେ କିଛି ଦିନ ଭିତରେ ତାଙ୍କର ବହୁତ ସେବା କରିଛନ୍ତି। ଆଉ ତା ସହିତ ମୋ ଆକ୍ସିଡେଣ୍ଟ ପରେ ସେ ଯେଉଁଭଳି ଭାବରେ ମୋ ପାଇଁ କେୟାର କରିଛନ୍ତି, ସେଟା ମୁଁ ନିଜ ଆଖିରେ ଦେଖିଛି। ଆଉ ତା ଛଡ଼ା ସେ ନିଜ ଜୀବନ କଥା ଚିନ୍ତା ନ କରି ଫୁଲବତୀଙ୍କ ଜୀବନ ବଞ୍ଚିବା ପାଇଁ ନିଜେ ପାଣି ଭିତରକୁ ଡେଇଁ ପଡ଼ିଲେ। ଏତେ ସବୁ କଥା ଦେଖି ସାରିଲା ପରେ ବି ମୁଁ ତାଙ୍କ ଉପରେ ବିଶ୍ୱାସ କରିପାରୁନି କ'ଣ ପାଇଁ?
ଶିଖା, ତୋ ସାନ ଭଉଣୀ କାହିଁ ଏଠି ଦେଖାଯାଉନି? ସେ କ'ଣ ଏଠିକି ଆସିବନି କି? ହଁ,
ଆଜି ପରି ଦିନଟା କେବଳ ତମ ପାଇଁ ବର୍ବାଦ ହେଇଛି।
ମୁଁ ତ ବାସ୍ ବାପାଙ୍କ ଦେହରୁ ଛୁରୀ ବାହାର କରିଥିଲି।
କିନ୍ତୁ ଯୋଉ କଥା ମୁଁ ଆଖିରେ ଦେଖିଛି ତାକୁ କେମିତି ବିଶ୍ୱାସ କରିବିନି? କେବଳ ତମ ପାଇଁ ଆଜି ମୋ ବାପା ଏମିତି କଣ୍ଡିସନରେ ଅଛନ୍ତି।
ପିଇସି, ଭାଗ୍ୟ ତାକୁ ଆଜି ଏତେ ଗାଳି କରୁଛନ୍ତି ଯେ ସେ ରୁମ୍ରେ ବସିକି କାନ୍ଦୁଥିବ।
ଭାଗ୍ୟ ତାକୁ ଗାଳି କରିଛି? କ'ଣ କହୁଛୁ ତୁ? କାଲି ରାତିରେ ଦି ଜଣ ଯାକ ଏକାଠି ରହିଲେ, ଆଉ ପୁଣି ତୁ କହୁଛୁ ଭାଗ୍ୟ ତାକୁ ଗାଳି କରିଛି। ବେକାରିଆ କଥା କାହିଁ କହୁଛୁ କହିଲୁ?
ଆଚ୍ଛା ପିଇସି, ସେଦିନ ବାବାଙ୍କ ଉପରେ କିଏ ଆଟାକ୍ କରିଥିଲା ଆପଣ କିଛି ଜାଣିଛନ୍ତି କି? ମାନେ ତାଙ୍କ ଜୀବନ ନେବା ପାଇଁ ଯେ ଚେଷ୍ଟା କରୁଥିଲା ସେ ଲୋକ ତ କେବେ ବି ଧରା ପଡ଼ିନି।
ନା, ବାସ୍ ତ ଭାଇଙ୍କ ଉପରେ ଯେତେବେଳେ ଆଟାକ୍ ହେଲା ଆମେମାନେ କେହି ତାଙ୍କ ପାଖରେ ନଥିଲୁ। ଆଉ ସେକେଣ୍ଡ କଥା ହେଲା ଯେ ଭାଗ୍ୟ ମନା କଲା ଏସବୁ ଜିନିଷରେ ପୋଲିସକୁ ଇନଭଲ୍ଭ କରିବା ପାଇଁ। ସେଥିପାଇଁ ଆମେମାନେ କେହି ଆଉ ସେ କେସ୍ରେ ମୁଣ୍ଡ ବି ପୁରେଇଲୁନି। କିନ୍ତୁ ଶିଖା, ତୁ ହଠାତ୍ ଏମିତି ପ୍ରଶ୍ନ କାହିଁ କରୁଛୁ?
ଆଚ୍ଛା, ଆପଣ ମୋର ଗୋଟେ ସାହାଯ୍ୟ କରିବେ?
ହଁ, କ'ଣ ସାହାଯ୍ୟ ଦରକାର କହୁନୁ?
ବାପାଙ୍କ ଉପରେ ଯେ ଆଟାକ୍ କରିଥିଲା ସେ ଲୋକକୁ ଧରିବାରେ।
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଭାଗ୍ୟ ଯେତେବେଳେ ବାପାଙ୍କୁ ଏ କୁର୍ତ୍ତା ପିନ୍ଧିବାର ଦେଖିବେ, ସେ ଖୁସି ହେଉଛନ୍ତି କି ନାହିଁ।
ଉଦିତ, ତୁ ଏ ଡ୍ରେସ୍ରେ ଆଜି ବହୁତ ବଢ଼ିଆ ଦେଖାଯାଉଛୁ।
ହଁ ମାମୁଁ, ସତରେ ତମେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଏସବୁ ହଉଛି ରେଖାର କାମ। ସେ ନିଜେ ତାଙ୍କୁ ଏମିତି ରେଡି କରି ନେଇକି ଆସିଛି।
ବାପା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାହେଲେ all credit goes to Rekha ଭାଉଜ।
ମୁଁ ତ କହିବି
ମୋ ଭାଇଙ୍କୁ କାହାର ନଜର ନ ଲାଗୁ।
ଶିଖା, ତୁ ସେଠି ଏମିତି ହୋଲି ଖେଳୁଛୁ ଯେମିତି କିଛି ହେଇନି ଆଗରୁ। ଛାଡ଼ ସେ କଥା, ସେ କଥା କହିକି ବି ତତେ କିଛି ଲାଭ ନାହିଁ। ଆରେ ତୁ ମତେ ଯାହା କହିଲୁ ସେ କଥା ତ ମୁଁ ଏ ପର୍ଯ୍ୟନ୍ତ ଭୁଲି ପାରୁନି, ମୋ ମୁଣ୍ଡରୁ ଯାଉନି ସେ କଥା। ତୁ ମତେ ଗୋଟେ କଥା କହ ଶିଖା, ଭାଇଙ୍କୁ କିଏ ଆଟାକ୍ କରିଥିଲା ତା ବିଷୟରେ ତୁ ଜାଣିଛୁ କି?
ଓହୋ ପିଇସି, ଆପଣ ସବୁ କଥାରେ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ସମୟ ଆସୁ, ଆପଣ ସମୟର ସହିତ ସବୁକିଛି ଅଟୋମେଟିକ୍ ଜାଣିପାରିବେ। ଏବେ ଆପଣ ହୋଲିକୁ ଏନ୍ଜୟ କରନ୍ତୁ।
କାଇଁ ମତେ ତ କିଛି ଝଗଡ଼ା ହେଲା ଭଳିଆ ଦେଖାଯାଉନି। ତୁ ତ ଭାରି ଜୋରେ କହୁଥିଲୁ।
ନା ନା ନା, ଜମା ଶୁଣା ହବନି। ପକା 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 ପକା।
ଶୁଭ୍ରା, ଅର୍ଜୁନ, କ'ଣ ଚାଲିଛି ଏଠି? ସେମାନେ ତମମାନଙ୍କଠୁ ବଡ଼ ନା? ବଡ଼ମାନଙ୍କ ସହିତ ଏମିତି ବ୍ୟବହାର କରାଯାଏ?
ନାଇଁ ଭାଉଜ, ଆମେ ତ ବାସ୍ ଏମିତି ମଜାକ କରୁଥିଲୁ।
ଯଦି ରେଖାର ଦେହ ଏବେ ଖରାପ ହେଇଯାଏ ତାହେଲେ?
ରେଖାଙ୍କ ଦେହ ଖରାପ ହେଇଯିବ ବୋଲି ନୁହଁ, ତମେ ଏଥିପାଇଁ ରାଗିଛ କାହିଁକି ନା ରେଖା ଆଉ ଭାଇ ଗୋଟେ ଜାଗାରେ ଏକା ସାଙ୍ଗରେ ହୋଲି ଖେଳୁଛନ୍ତି।
ମୁଁ ଜାଣିଛି ନାନୀ, ତୁ ମୋ ପାଇଁ ଚିନ୍ତା କରିକି ଏସବୁ କଥା କହୁନୁ। ତୁ ତ ବାସ୍ ଏତିକି ଚାହୁଁଛୁ ଯେ ମୁଁ ସବୁବେଳେ ଭାଗ୍ୟଙ୍କଠୁ ଦୂରେଇକି ରହେ।
ହଁ ଶୁଭ୍ରା, ଶିଖା ଠିକ କହୁଛି। ଆରେ ତମମାନେ ତ ଛୋଟ ଛୁଆ ନୁହନ୍ତି ଯେ ଏମିତି ହୋଲି ଖେଳିବ। ଯଦି କୋଉଠି ବାଜି ଯାଇଥାନ୍ତା ତାହେଲେ?
ମୁଁ ବୁଝିପାରୁନି ତମ ଦୁଇ ଜଣଙ୍କର କ'ଣ ହଉଛି। କ'ଣ ହବ କ'ଣ ନ ହବ ସେଟା ପଛ କଥା, କିନ୍ତୁ ଏ ଯାଏଁ ତ ସେ ଦୁଇ ଜଣଙ୍କର କିଛି ହେଇନି ନା, ତ ସେଥିପାଇଁ ଅର୍ଜୁନ ଆଉ ଶୁଭ୍ରାକୁ ଗାଳି କରିବା କିଛି ବି ଦରକାର ନାହିଁ।
ଭାଗ୍ୟ ଭାଇ,
ମୁଁ ଅଛି, ଉଠେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।